ଖବରକୁ ଆସିବା। ପିଇ ହେଉନି ଲୁଣି ପାଣି, ମିଠା ପାଣି ପାଇଁ ଲୋକଙ୍କ ଆନ୍ଦୋଳନ। ମୁଣ୍ଡରେ ଗରା ମାଠିଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ତିନି ପଞ୍ଚାୟତର ମହିଳା। ବାଲେଶ୍ୱର ସଦର ବ୍ଲକର ପରଖି ପଞ୍ଚାୟତର ଶତାଧିକ ମହିଳାଙ୍କ ପ୍ରତିବାଦ। ପିଇବା ପାଣି ପାଇଁ ବର୍ଷ ବର୍ଷ ଧରି 2 କିଲୋମିଟର ରାସ୍ତା ଯିବାକୁ ପଡୁଛି। ଲୋକଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଣ୍ଡରେ ଗରା ଧରି ଚାଲିଛି ଜୋରଦାର ପ୍ରତିବାଦ। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ମହିଳାଙ୍କର ପ୍ରତିବାଦ। ତେବେ ପ୍ରତିବାଦର କାରଣ ହେଉଛି ଲୁଣା ଅଞ୍ଚଳରେ ଜଳ ସଙ୍କଟ। ମାଠିଆ ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ବାଲେଶ୍ୱର ସଦର ବ୍ଲକର ପରଖି ପଞ୍ଚାୟତର ଶତାଧିକ ମହିଳା। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ଉତ୍କଟ ହେଉଛି ଜଳ ସମସ୍ୟା। ଲୁଣା ଅଞ୍ଚଳ ହୋଇଥିବାରୁ ଅଧିକ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଗତ 3 ବର୍ଷ ହେବ ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ନନ୍ଦଛକ, ବଉଳବେଣୀ ଓ ଲୁଣାପାଇ ଅଞ୍ଚଳରେ କେବଳ ଗୋଟିଏ ନଳକୂପ। ସେଥିରୁ ଲୁଣି ଜଳ ବାହାରୁଥିବା ବେଳେ ଅଧିକାଂଶ ସମୟ ଖରାପ ହୋଇ ପଡ଼ିଥାଏ। ତେଣୁ ମଧୁର ଜଳ ପାଇଁ 2 କିଲୋମିଟର ରାସ୍ତା ଯିବାକୁ ପଡୁଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ଲୋକେ।
ପରଖି ପଞ୍ଚାୟତର ତିନି ଗ୍ରାମ ନନ୍ଦଚୌକ, ବଉଳବେଣୀ ଆଉ ଲୁଣାପାଇଁ, ଏ ତିନିଟା ଗ୍ରାମରେ ବିଗତ 2 ବର୍ଷ ହେଲାଣି ଯେଉଁଭଳି ଭାବରେ ଗ୍ରାମବାସୀମାନେ ପିଇବା ପାଣି ପିଇବା ପାଇଁ ହନ୍ତସନ୍ତ ହେଇଛନ୍ତି ଏବଂ 2 ବର୍ଷ ତଳେ ଉପନିର୍ବାଚନ ହେଇଥିଲା, ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ସୁନାର ପାହାଡ଼ ଠିଆ କରିବା ପାଇଁ ଏବଂ ଆଜି ସେ 2 ବର୍ଷ ଭିତରେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଛି।
ପାଣି ନା, ସେ ଟ୍ୟୁବୱେଲଟା ଆଜି 30 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଯିଏ ସରପଞ୍ଚ ଛିଡ଼ା ହେଉଛି, କିନ୍ତୁ ପାଣି ଗୋଟେ ଟ୍ୟୁବୱେଲ ବସୁନାହାନ୍ତି। ଆମେ କ'ଣ କରିବା? ସେଇ ପାଇଁ ଆମେ ଦାବିରେ ଆସୁ। କେତେ ଦିନ, କେତେ 30 ବର୍ଷ ହେଲାଣି କହୁଛି ଟ୍ୟୁବୱେଲଟା, ଯେତେ ଦିନ ହଉ ଅସୁବିଧା ତାପରେ ପରେ ହେଉଛି। ଆଉ
ଲୋକଙ୍କର ଅଭିଯୋଗ, ଜଳ ସଙ୍କଟ ବର୍ଷ ବର୍ଷର। ବର୍ଷା ଦିନ ପରେ ଯେଉଁ ଖରା ହେଉଛି, ସେବେଠାରୁ ଲୁଣିଆ ପାଣି ଆସୁଛି, ଯାହା ପିଇବା ସମ୍ଭବ ନୁହେଁ। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଲୋକଙ୍କ ଅଭିଯୋଗ ଶୁଣିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଶୀଘ୍ର ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାୟୀ ସମାଧାନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ମାଧ୍ୟମରେ ମିଠା ପାଣି ଯୋଗାଇବା ପାଇଁ କହିଛନ୍ତି।
ଏକରେ ଗୋଟିଏ ଟ୍ୟୁବୱେଲ୍ ଅଛି, ଆଉ ଟିକେ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି। ଦ୍ୱିତୀୟରେ ଯେଉଁ ଟ୍ୟୁବୱେଲ୍ଟା ଅଛି, ସେଠି ଲୁଣା ପାଣି ପଡ଼ିଛି ଏବେ। ତେଣୁ ଆମେ ସେଇଟା ପାଇ ତତ୍କ୍ଷଣାତ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSକୁ ଦେଇଛୁ, ନିର୍ଦ୍ଦେଶ ଦେଉଛୁ, ଇମିଡ଼ିଏଟଲି ତାଙ୍କ ପିଇବା ପାଣିଟା ବାବଦରେ ସେମାନେ ଉଚିତ ପଦକ୍ଷେପ ନେବେ ଏବଂ ତାଙ୍କୁ କେମିତି ପାଣି ପିଇବା ଯୋଗାଇ ଦେବାର ବ୍ୟବସ୍ଥା କରିବା।
କେବଳ ସଦର ବ୍ଲକ ପରଖି ଅଞ୍ଚଳର ଏହି ସମସ୍ୟା ନୁହେଁ, ବାଲେଶ୍ୱର ସୀମା 80 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସୁଛି ସମାନ ଅଭିଯୋଗ। ଏଣୁ ଏହାର ସ୍ଥାୟୀ ସମାଧାନ ନେଇ ପାନୀୟ ଜଳ ବିଭାଗ କାର୍ଯ୍ୟ କରିବାକୁ ଦାବି ହେଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।